ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଓ ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋ ଅନ୍ତରର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ମୋ ଲକି ଗଡ୍ସ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଏକ ସୁନ୍ଦର ବିଷୟ ଆଲୋଚନା ରଖିବା ଶ୍ରୀ ଶ୍ରୀ ଠାକୁରଙ୍କର। ଆଜି ଗୋଟିଏ ପବିତ୍ର ଦିନ। ଆଜି ପବିତ୍ର ଦିନରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ମାର୍ଗଶିର ମାସ ଶୁକ୍ଳପକ୍ଷ ସୁଦଶା ବ୍ରତ, ଯାହାକି ଏଇ ଦିନ ଆମ ମାନେ ଓଡ଼ିଶାର ପୁରପଲ୍ଲୀରେ ଖୁବ୍ ସୁନ୍ଦର ଭାବରେ ମାଆଙ୍କର ପୂଜା କରାଯାଏ। ଘରେ ପ୍ରତ୍ୟେକଙ୍କ ଘରେ ଝୋଟି, ଝୁଣା, ଧୂପ, ଦୀପ, ନୈବେଦ୍ୟ, ମାନେ ଗୋଟେ ବହୁତ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଥାଏ। ତେଣୁ ଏ ଆନନ୍ଦମୟ ପରିବେଶ ସମସ୍ତଙ୍କୁ ସୁଦଶା ବ୍ରତ ସୁଦଶା ହିଁ ନେଇ ଆସୁ, ଏଇଆ ହିଁ ମାଆଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ମଧ୍ୟ ମୋର ଏତିକି କାମନା, ସମସ୍ତଙ୍କର ସୁଦଶା ହିଁ ଚାଲି ଆସୁ, ସମସ୍ତେ ସେଇ ସୁକୁ ହିଁ ଗ୍ରହଣ କରନ୍ତୁ। ଏହା ହିଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ମୋର ନିବେଦନ। ଆଜି ସେଇ ସୁଦଶା ବ୍ରତ ଶ୍ରୀ ଶ୍ରୀ ଠାକୁର କିପରି ଭାବରେ ଠାକୁରଙ୍କୁ ଜୀବନରେ ଗ୍ରହଣ କରିବା ପରେ ମଣିଷ ତ ପ୍ରତ୍ୟେକ ଘଟଣାର କାରଣ ପାଖରେ ପହଞ୍ଚିଯାଏ, କାରଣ ଶ୍ରୀ ଶ୍ରୀ ଠାକୁର ତ କାରଣ ପୁରୁଷ। ସେ ପ୍ରକୃତର କଥା କାହିଁକି ଏସବୁ ପୂଜା ପର୍ବ ସବୁ ରହିଛି, ତାର ପ୍ରକୃତ କାରଣଟି କ'ଣ? ସେ କାରଣଟି ଆମେ ଜାଣିଲେ ସେ ପୂଜାଟା ପ୍ରକୃତରେ ଆମକୁ ପୂଜା ଭଳି ଅନୁଭବ ଲାଗିବ, ଆଉ ସେତିକି ଭିତରେ ଆମେ ବୁଡ଼ି ପାରିବା, ଆଉ ସେ ପୂଜାର ସୁଫଳଟା ଆମେ ପାଇପାରିବା। ସେଇଟା ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ବିଷୟରେ ଯାହା ମୁଁ କିଛି ଅନୁଭବ କରିଛି, ତାହା ଆଜି ଆପଣମାନଙ୍କ ପାଖରେ ଜଣାଇବା ପାଇଁ ଚାହୁଁଛି। ପ୍ରକୃତରେ ସୁଦଶା ବ୍ରତ କ'ଣ? ସିଏ ତ ଆମେ ଜାଣିଛେ ପୌରାଣିକ ଅର୍ଥରେ ମାଆଙ୍କର ଅତି ପ୍ରିୟ ଏଇ ବ୍ରତଟି। ଗୁରୁବାର ଶୁକ୍ଳପକ୍ଷ ଗୁରୁବାର ଦିନ ଯଦି ଦଶମୀ ପଡ଼େ, ସେଦିନ ସୁଦଶା ବ୍ରତ ମାଆଙ୍କର ଗୋଟିଏ ବ୍ରତ ହୁଏ। ସେଦିନକୁ ଆମେ ଖୁବ୍ ସୁନ୍ଦର ଭାବରେ ଆମେ ପାଳନ କରୁ, ଏଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରା ହେଇଥିଲା, ଠାକୁର ସୁଦଶା ବ୍ରତ କ'ଣ, କାହିଁକି ମା' ମାନେ ଆମର ଏତେ ପାଳନ କରୁଛନ୍ତି, ତାର କାରଣ କ'ଣ? ଶ୍ରୀ ଶ୍ରୀ ଠାକୁର କହିଲେ, କୌଣସି ପୂଜା ପର୍ବ ଯାହା ବି କିଛି ଆମ ପୂର୍ବ ପୂର୍ବ ମୁନି ଋଷିମାନେ ଆମକୁ ବିଧାନ ଦେଇଛନ୍ତି, ତାହା ନିଷ୍ଫଳ ନୁହେଁ। ତା ଭିତରେ ଅନେକ କାରଣ ରହିଛି, ବୈଜ୍ଞାନିକ କାରଣ ସବୁ ରହିଛି। ଆ ଭିତର ଦେଇ ମଣିଷର ହିଁ ଉନ୍ନତିର କଥା ଚିନ୍ତା କରି ସେମାନେ ଏଇ ବିଧିବିଧାନ ମଣିଷମାନଙ୍କୁ ବାଧ୍ୟ ଭାବରେ ଦେଇଛନ୍ତି। କିନ୍ତୁ ଆଜିର ମଣିଷ ସେ ସବୁ କେବଳ ସେଇ ପୂଜା ଭିତରେ ରଖିଦେଉଛି, ସେ ଜାଣି ହିଁ ପାରୁନି ସୁଦଶା ବ୍ରତର, ମାନେ ସୁଦଶା ବ୍ରତ ବୋଲି ନୁହେଁ, ପ୍ରତ୍ୟେକ ଓଷାବାର ବ୍ରତକୁ ସେ ଅନୁଭବ କରିପାରୁନି। ତେଣୁ ସେଇ ପାଇଁ ଆଜି ମଣିଷ ସବୁକିଛି କଲା ପରେ ବି କିଛି ତା ପାଖରେ ପାଇ ମାନେ ସେ ତାର ଫଳଟା ପାଉନି। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରଥମ ହେଲା ମାନେ ଦଶା ମାନେ କ'ଣ? ଅବସ୍ଥା। ଆମେ ଜାଣିଛେ ପ୍ରକୃତ ଦଶା ମାନେ ଅବସ୍ଥା, ସୁଦଶା, ସୁଦଶା ମାନେ ସୁ ଅବସ୍ଥା। ମାନେ ସୁଦଶା ବ୍ରତ କରିବା ପରେ ମଣିଷର ସୁଦଶା ମାନେ ଆଗମନ କରେ କାହାକୁ ପାଖକୁ ନା ମଣିଷ ପାଖକୁ ଆସେ। ତାହେଲେ ଯଦି ଏଇ ବ୍ରତଟି କରିବା ପରେ ମଣିଷର ସୁଦଶା ଆସେ, ତାହେଲେ ଆଜିର ସମୟରେ ତ ପ୍ରତ୍ୟେକ ଘରେ ସୁଦଶା ବ୍ରତ ପାଳନ କରାଯାଉଛି, ହେଲେ କାହିଁକି ସେମାନଙ୍କ ଘରକୁ ସୁଦଶା ମାନେ ପ୍ରତ୍ୟାବର୍ତ୍ତନ କରୁନାହିଁ? ତାର କାରଣ କ'ଣ? ଶ୍ରୀ ଶ୍ରୀ ଠାକୁର ସେଇଠି କହିଥିଲେ, ଗୋଟିଏ ମାଟି କିନ୍ତୁ ଏ ଯେଉଁ 10ଟି ଗଣ୍ଠିର କଥା ଆମେ କହୁଛେ, ମା ଲକ୍ଷ୍ମୀଙ୍କର 10ଟି ନାମକୁ ନେଇକି ଗଣ୍ଠି ଆମେ ଦଉ, ସେ ଗଣ୍ଠିକୁ ଆମେ ପିନ୍ଧିଥାଉ। ତାର ପ୍ରକୃତର ଅର୍ଥ ଦେଖନ୍ତୁ କି କ'ଣ, ମାନେ ମଣିଷ ମାନେ ଆମେ ଗୋଟେ କଥାରେ କହୁ, ତୁ ସେଇଟା ତ ମନରେ ଗଣ୍ଠି କରି ରଖିଛୁ ନା କ'ଣ, ବା ଏଇଟା କାନିରେ ଗଣ୍ଠି ପକାଇ ଦେଇ କଥାଟା ହେବ କି ନାହିଁ? ତା ମାନେ କ'ଣ? ଏଇଟା ହିଁ ଆମକୁ ମନେ ପକାଇଦେବ। ଗୋଟେ ସ୍ମରଣର ମାନେ ପୂର୍ବ ପୂର୍ବ ମଣିଷମାନଙ୍କର ସେଭଳି କିଛି ମାନେ ମନେ ରଖିବା ପାଇଁ ଆଲାରାମ ହଉ କି ସେ କୌଣସି ଗୋଟେ ସ୍ମାରକ ତ ନଥାଏ। ସେତେବେଳେ ମଣିଷମାନେ ତ ସେ ସମୟରୁ ହିଁ ପ୍ରଚଳିତ ହୋଇ ଆସିଛି।
ତେଣୁ ମଣିଷମାନଙ୍କୁ ସେ ସମୟରେ ଏମିତି ସବୁ ଗଣ୍ଠି ପକାଇ ଦିଅନ୍ତି, ମନେ ପଡ଼ିଯିବ, ମନେ ରହିଯିବ ପ୍ରକୃତରେ ମୋର କ'ଣ କର୍ତ୍ତବ୍ୟ, ମୋର କ'ଣ ଅକର୍ତ୍ତବ୍ୟ। ତେଣୁ ଯେତେବେଳେ ମାଆମାନଙ୍କ ପାଇଁ ଏଇ ବ୍ରତ ଓଷା କଥା ଆସିଛି, ସେତେବେଳେ ମାଆମାନେ କ'ଣ କହିଛନ୍ତି ନା, ମାଆମାନଙ୍କ ପାଇଁ କୁହାଯାଇଛି ଯେ ଏଇ ଯେଉଁ ହାତରେ 10ଟି ଗଣ୍ଠି ପକେଇକି ଗୋଟିଏ ମା, ଏଇଟା ତ ଅବିବାହିତ ଝିଅମାନେ କରିପାରନ୍ତିନି, କେବଳ ବିବାହିତ ମାଆମାନଙ୍କ ପାଇଁ କୁହାଯାଇଛି। ଯେତେବେଳେ ବିବାହିତ ମାଆମାନେ ବିବାହ ପରେ ଶାଶୁଘରକୁ ଯାଆନ୍ତି, ସେତେବେଳେ ଦେଖନ୍ତୁ ତାରି ଉପରେ ସାରା ସଂସାର ପରିବେଶ ମାନେ ପ୍ରତିଷ୍ଠିତ ହୋଇଥାଏ। ଗୋଟିଏ ମାଆର ଆଚରଣ, ଚାଲିଚଳନ, କଥାବାର୍ତ୍ତା, ଭାବଭଙ୍ଗୀ ପ୍ରତ୍ୟେକ ଉପରେ ଗୋଟେ ପରିବାରର ଭବିଷ୍ୟତ ଅଛି। ସେଇଥିପାଇଁ ମାନେ ପୂର୍ବ ପୂର୍ବ ମୁନି ଋଷିମାନେ ମାଆମାନଙ୍କୁ ଏଇ 10ଟି ନିୟମକୁ ଗଣ୍ଠି କରିକି ତାଙ୍କ ହାତରେ ପିନ୍ଧିବାକୁ ବାଧ୍ୟ କରିଥାନ୍ତି। ଏଇଟା କୁହାଯାଇଥାଏ କାରଣ ପୂର୍ବ ପୂର୍ବ ସମୟରେ ମଣିଷକୁ ଧର୍ମର ଗୋଟେ ଦ୍ୱାହି ଦେଇ, ମାନେ ଭଗବାନଙ୍କର ଦ୍ୱାହି ଦେଇ ତାଙ୍କୁ ଭୟଭୀତ କରାଯାଇଥାଏ। ଏଇ ଭୁଲ କାମ କଲେ ତୁମର ଅନିଷ୍ଟ ହେଇଯିବ, ଅମଙ୍ଗଳ ହେଇଯିବ, ତୁମର ମାନେ ଅର୍ଥ ନଷ୍ଟ ହାନି ହେଇଯିବ, ପ୍ରାଣ ପୀଡ଼ା ହେଇଯିବ, ଏଇସବୁ ଭାବରେ କୁହାଯାଏ। ମଣିଷ ତ ଭୟ କରେ ଏସବୁକୁ। ମଣିଷ କେବେ ବି ଚାହେଁନା ତାର ଦୁଃଖ, ରୋଗ, ଶୋକ, ଜରା, ମୃତ୍ୟୁ ସେ କେବେ ଚାହେଁନା। ତେଣୁ ମଣିଷକୁ ଯେତେବେଳେ ସେଇଟା କୁହାଯାଏ, ଏଇଟା ନ କଲେ ତୁମେ ଏଇଟା ପାଇବ, ତେଣୁ ମଣିଷ ଭୟ ଭାବରେ ହଉ ସେଇ ମାନେ ଏଟାକୁ ପାଳନ କରେ। ତେଣୁ ସେ ଗଣ୍ଠିର ମହତ୍ତ୍ୱଟା ଆସ୍ତେ ଆସ୍ତେ ମଣିଷ ଭୁଲିଗଲା। ଏ ଯେଉଁ 10ଟି ଗଣ୍ଠିର ମାଆଙ୍କର 10ଟି ନାମ ଖାଲି ଆମ ହାତରେ ଗଣ୍ଠି ପକାଇଦେଲେ କ'ଣ ଆମର ସୁଦଶା ବ୍ରତ ସୁଦଶା ଫେରିଆସିବ? ମାନେ ଗୋଟେ ମାଆର, ଗୋଟେ ନାରୀର 10ଟି ଗୁଣକୁ ଗଣ୍ଠି ପକେଇକି ରଖାଯାଏ। ଏଇ 10ଟି ଗୁଣକୁ ଯେପର୍ଯ୍ୟନ୍ତ ତୁମେ ବଞ୍ଚିଥିବ, ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ଏଇ ସୁଦଶା ବ୍ରତର ଗଣ୍ଠିକୁ, ଏଇ ସୁଦଶା ବ୍ରତକୁ ହାତରୁ ଖୋଲାଯାଏ ନା। ଦେଖନ୍ତୁ କେତେ ବଡ଼ ମୁନି ଋଷିମାନେ ଆମକୁ ସେ ମାନେ ବିଧାନ ଦେଇଥିଲେ, କାରଣ ସେଇ 10ଟି ଗଣ୍ଠି ଗୋଟେ ମାଆର ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ଥାଏ। ତାଟା ସେଇଟା ହେଲା ଆଜି ପ୍ରକୃତ କଥା। ଆଜି ମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନାରୁ ଯାହା ମୁଁ ଜାଣିଛି, ଅନୁଭବ କରିଛି, ପ୍ରଥମ ହେଲା କର୍କଶ କଥା କହିବନି କାହାକୁ। ଗୋଟିଏ ମାଆଟିଏ କର୍କଶ କଥା କହିବନି, କାରଣ ବାଣୀ ଦ୍ୱାରା ମଣିଷର ସମସ୍ତେ ନିଜର ହୋଇଯାଆନ୍ତି, ବାଣୀ ଦ୍ୱାରା ମଣିଷର ସମସ୍ତେ ପର ମଧ୍ୟ ହୋଇଯାଆନ୍ତି। ତେଣୁ ପ୍ରଥମ ତ କର୍କଶ କଥା କହିବାନି। ତାପରେ ନିନ୍ଦା କରିବାନି, କାହାକୁ ନିନ୍ଦା କରିବାନି। ନିନ୍ଦା ଶୁଣିଲେ କହିଲେ ଶୁଭ ଆଉ ଘରକୁ ଆସେନା, ସେଥିରେ କୁଦଶା ଆସିଥାଏ। ତେଣୁ ସୁଦଶା ଘରକୁ ପ୍ରତ୍ୟାବର୍ତ୍ତନ କରେନି। ମିଥ୍ୟା କହିବାନି ବା ଚୁଗୁଲି କରିବାନି। ମିଥ୍ୟା କହିବାନି, ମୋ ମିଥ୍ୟା ଦ୍ୱାରା ଅନ୍ୟର କ୍ଷତି ହେଇଯିବ, ଅନ୍ୟ ବିଷୟରେ ଚୁଗୁଲି କରିବା, ଏହା ଫଳରେ ମଧ୍ୟ ଘରରେ କଳି ଝଗଡ଼ା ଅନର୍ଥ ସବୁ ସୃଷ୍ଟି ହୋଇଯାଏ। ତାପରେ ଅସଦାଚାର, ଗୋଟେ ମାଆକୁ ସଦାଚାର ଭାବରେ ଚଳିବ, କାରଣ ଘରର ରୋଷେଇର ସମ୍ପୂର୍ଣ୍ଣ ଦାୟିତ୍ୱ ଗୋଟେ ମା ହାତରେ। ଯେମିତି ଜଣେ ରୋଷେଇ ଯିଏ କରନ୍ତି, ରୋଷେଇଆ ସିଏ ମାନେ ଯେଉଁ ଯିଏ ରୋଷେଇ କରନ୍ତି, ତାଙ୍କର ମାନେ ତିଆରି ହେଇଥିବା ବା ପ୍ରସ୍ତୁତ ହୋଇଥିବା ପ୍ରତ୍ୟେକ ଖାଦ୍ୟକୁ ସମଗ୍ର ପରିବାର ବା ସେ ସଂସାରରେ ସମସ୍ତେ ହିଁ ଖାଇଥାନ୍ତି। ଯେତେବେଳେ ସେ ମାଆଟି ଅସଦାଚାର ହୋଇଯାଏ, ଅସଦାଚାର ଅର୍ଥାତ୍ ଶାରୀରିକ ଅସଦାଚାର, ମାନେ ସଦାଚାର ତ ମାନେ ବିଭିନ୍ନ ପ୍ରକାରର, ତିନି ପ୍ରକାର ଅଛି: ଶାରୀରିକ ସଦାଚାର, ମାନସିକ ସଦାଚାର, ଆଧ୍ୟାତ୍ମିକ ସଦାଚାର। କିନ୍ତୁ ଏଇଠାରେ ଅସଦାଚାର ଗୋଟେ ମାନେ କୁହାଯାଇଛି କେଉଁଟାକୁ ନା ଶାରୀରିକ ଅସଦାଚାରକୁ କୁହାଯାଏ। କିପରି ଭାବରେ ମାନେ ପରିଷ୍କାର ପରିଚ୍ଛନ୍ନ ହାତ, ପାଟି, ନାକ, ଆଖି, କାନରେ, ମୁଣ୍ଡରେ ହାତ ଦେଇ ସେଇ ହାତ ପୁଣି ପରିଷ୍କାର ନ କରିକି ରୋଷେଇରେ ମାନେ ରୋଷେଇବାସ କରିବା, ଅପରିଷ୍କାର ମାନେ ଯେଉଁଟା ଶୌଚ ହେଲା ପରେ ପରିଷ୍କାର ପୁରା ସମ୍ପୂର୍ଣ୍ଣ ରୂପେ ପରିଷ୍କାର ପରିଚ୍ଛନ୍ନ ନ ହେବା, ଏସବୁ ବାସି ଲୁଗାରେ ରୋଷେଇ ପ୍ରସ୍ତୁତ କରିବା, କୁଆଡ଼ୁ ବାହାରେ ଯେଉଁଠିକି ବି ଯାଇଥିବେ ସେଇ କପଡ଼ାରେ ଆସି ଘରେ ପ୍ରବେଶ କରି ସମ୍ପୂର୍ଣ୍ଣ ମାନେ ସେ ରୋଷେଇ ଘରେ ପ୍ରବେଶ କରିବା, ଏଇଗୁଡ଼ା ସବୁ ସଦାଚାର। ସେଇଥିପାଇଁ ଗୋଟେ କଥାରେ କୁହାଯାଇଛି, ସଦାଚାର ଯେଉଁଠି ଲକ୍ଷ୍ମୀ ବନ୍ଧା ସେଇଠି। ଠିକ୍ ସେହିପରି ଶ୍ରୀ ଠାକୁର ଏଠି କହିଲେ ସଦାଚାରକୁ ପାଳନ କରିବା। ତାପରେ ଆଉ ଗୋଟେ କଥା ଦେଇ କଥା ନ ରଖିବା, ଯେଉଁଟା ଗୋ ବିଟୁଇନ୍ କହନ୍ତି, ଦ୍ୱନ୍ଦ୍ୱ ବୃତ୍ତି। ମାନେ ମୁଁ କଥା ଦେଇ ଯାହାକୁ ବି ଯାହା କଥା ଦେବା ଆଗରୁ ବହୁତ ଥର ଭାବିବାକୁ ପଡ଼ିବ, କହିବା ଆଗରୁ 100 ଥର ଭାବିବାକୁ ପଡ଼ିବ, ମୁଁ ଯେଉଁ କଥା ଦେଇଛି ତା ରଖିପାରିବି କି ନାହିଁ। ତାପରେ ହିଂସା କରିବାନି, କାହା ପ୍ରତି ହିଂସା ମନୋଭାବ ରଖିବା ନାହିଁ। ବ୍ୟଭିଚାର କରିବାନି, ମୋ ଆଚାର ବ୍ୟବହାରକୁ ସମ୍ପୂର୍ଣ୍ଣ ସୃଷ୍ଟ ସୁନ୍ଦର କରିବି। ଶ୍ରୀ ଶ୍ରୀ ଠାକୁରଙ୍କର ଏଇଠି ଗୋଟେ କଥା ରହିଛି। ଥରେ ଶ୍ରୀ ଶ୍ରୀ ଠାକୁରଙ୍କର ଦେହ ଖରାପ ହେଇଥାଏ, ଜନୈକ ଡକ୍ଟର ଆସି ତାଙ୍କ ଶରୀରରୁ ବ୍ଲଡ଼ ନେଉଥିଲେ ଟେଷ୍ଟ କରିବା ପାଇଁ। ଠାକୁର ସେଇଠି କହିଲେ, ଡାକ୍ତର ବାବୁ, ମୋର ଗୋଟେ କଥା ମନେ ରଖିବେ ନା? ସେ କ'ଣ କହିଲେ ନା, ଏଇ ବ୍ଲଡ଼ ଯେମିତି ତଳେ ନ ପଡ଼େ।
ନା କାହିଁକି ନା ଏ ରକ୍ତ ମୋ ବାପା ମାଆଙ୍କର, ତାଙ୍କର ରକ୍ତ ତଳେ ପଡ଼ିଲେ ବହୁତ ତାଙ୍କ ପ୍ରତି ଅସମ୍ମାନ ହେବ, ତେଣୁ ଦାୟିତ୍ୱ ସହକାରେ ନେବେ। ତେଣୁ ଏଇ ମାନେ ଗୋଟିଏ ଘଟଣାରୁ ମାନେ ଆମେ ଜାଣିପାରିଲେ ପ୍ରକୃତରେ ସେ କିଭଳି ଭାବରେ ପ୍ରତିଟି ଚଳନକୁ ସେ ଚଳୁଥିଲେ। ତେଣୁ ସେଇଟା ଗୋଟେ ଶ୍ରୀ ଶ୍ରୀ ଠାକୁରଙ୍କର ମାନେ ଆଚାର ବ୍ୟବହାରଟା କି ସୁନ୍ଦର ଭାବରେ କରିବ। ତାପରେ ପରଦ୍ରବ୍ୟକୁ କେବେ ଲୁଣ୍ଠନ କରିବାନି ବା ପରଶ୍ରୀ କାତ କେବେ ତ ଲୁଣ୍ଠନ କରିବାନି ବା ଚୋରି କରିବାନି। ଆଉ ପରଶ୍ରୀ କାତରତା ମାନେ ଅନ୍ୟର ଉନ୍ନତି ବା ଅନ୍ୟକୁ ଦେଖି ନିଜେ ଈର୍ଷାନ୍ୱିତ କରିବାନି। ଆଉ ଗୋଟିଏ ହେଲା ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ବାଣୀ ଅଛି ଏଇ ପରଶ୍ରୀ କାତରତା ଉପରେ। ଠାକୁର କହିଲେ, ଯଦି ତୁମେ ନିଜର ମଙ୍ଗଳ କରିବାକୁ ଚାହୁଁଛ, ନିଜେ ବଡ଼ ହେବାକୁ ଚାହୁଁଛ ବା ନିଜର ଉନ୍ନତି କରିବାକୁ ଚାହୁଁଛ, ତାହେଲେ ସେ ଗୋଟିଏ ବାଣୀ ଦେଲେ, ଅନ୍ୟକୁ ବଡ଼ କରିବୁ ଯେତେ ସେତେ ବଡ଼ ହେବୁରେ ତୁହି। ବଡ଼ ହେବାର ଗୋଟିଏ ରାସ୍ତା, ଏହା ଛଡ଼ା ଆଉ କିଛି ନାହିଁ। ଶ୍ରୀ ଶ୍ରୀ ଦେଖନ୍ତୁ ଠାକୁରମାନେ ଏ ବାଣୀ ଭିତରେ କ'ଣ କହିଲେ ଯେ ଅନ୍ୟକୁ ବଡ଼ କରିବୁ ଯେତେ, ଯେତେବେଳେ ଯେତେ ତୁ ଅନ୍ୟକୁ ବଡ଼ କରିବାକୁ ଚାହିଁବୁ ସେତେ ତୁ ବଡ଼ ହବୁ। ବଡ଼ ହେବାର ଗୋଟିଏ ରାସ୍ତା, ଆ ଛଡ଼ା ଆଉ ନାହିଁ। ତେଣୁ ସେ ଆଉ ଗୋଟେ ଶ୍ରୀ ଶ୍ରୀ ଠାକୁର କହିଲେ, ଅନ୍ୟର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସ୍ତୁତି। ଯଦି ଜୀବନର ତୁମେ ମଙ୍ଗଳ ଚାହୁଁଛ, ଅନ୍ୟର ମଙ୍ଗଳ କାମନା କର। ଆଉ ଯଦି ନିଜେ ବଡ଼ ହେବାକୁ ଚାହୁଁଛ, ତାହେଲେ ଅନ୍ୟକୁ ବଡ଼ କରି ତୋଳ। ତେଣୁ ଏଇ ପରଶ୍ରୀ କାତର ମନୋଭାବ ଗୋଟିଏ ମା ପାଖରେ ରହିବା ଉଚିତ ନୁହେଁ। ତାପରେ ଲକ୍ଷ୍ମୀଙ୍କର ଯେଉଁ 10 ନାମ, ସେ ସ୍ୱୟଂ ଲକ୍ଷ୍ମୀ, ଆମେ କହୁନି ଏଇ ମା, ଏଇ ଯେଉଁ ମା ଜଣକ ଲକ୍ଷ୍ମୀ ସ୍ୱରୂପିଣୀ ବା ଲକ୍ଷ୍ମୀ ପରି ଝିଅଟିଏ ବା ଲକ୍ଷ୍ମୀ ପରି ବୋହୂଟିଏ ମୁଁ ପାଇଛି। ଆର କହିବାର ଅର୍ଥ ଲକ୍ଷ୍ମୀ ମାନେ ନାମ, ଲକ୍ଷ୍ମୀଙ୍କର ପ୍ରକୃତରେ ଆକ୍ଷରିକ ଅର୍ଥ କ'ଣ ନା ଲକ୍ଷ୍ୟ ରଖି ଚାଲିବା, ଚାରିଆଡ଼କୁ ଲକ୍ଷ୍ୟ ରଖି ଚାଲିବା। ମାନେ ଯେଉଁ ମାଟି କେବଳ ବୋହୂ ହେଇଗଲେ ବା ଝିଅ ହେଇଗଲେ ନୁହେଁ, ତାଙ୍କର ଚାରିଆଡ଼କୁ ନଜର ଅଛି। ମୁଁ ଘରର ଆର୍ଥିକ ଅବସ୍ଥା ପ୍ରତି ତାଙ୍କର ନଜର ଥିବ, ନିଜର କର୍ତ୍ତବ୍ୟ ପ୍ରତି ନଜର ଥିବ, ଅନ୍ୟମାନ କିପରି, କିଏ ଭୁଲ ବାଟରେ ଯାଉଛି, କିଏ ଠିକ୍ ବାଟରେ ଯାଉଛି, କାହାର ସ୍ୱାସ୍ଥ୍ୟ କେଉଁଭଳି ଭାବରେ, କିଏ କେଉଁ ପ୍ରକାର ଖାଦ୍ୟ ଖାଇବ, କିଏ କେଉଁ ଚିନ୍ତାଧାରା, ତା ସହିତ ମୁଁ କିପରି ବ୍ୟବହାର କରିବି, ଏଇଭଳି ସଂସାରର ପ୍ରତ୍ୟେକଙ୍କୁ ଲକ୍ଷ୍ୟ ରଖି ଚାଲିବାର ଶକ୍ତି ଯାହା ପାଖରେ ଥାଏ, ସିଏ ହିଁ ପ୍ରକୃତରେ ଲକ୍ଷ୍ମୀ ସ୍ୱରୂପିଣୀ ମା। ତାପରେ ଶ୍ରୀ ଶ୍ରୀ ଠାକୁର କହିଲେ, ମାନେ ଯଦି ପ୍ରକୃତରେ ମାଆର ଅନେକ ଏବର ଅଛି, କାରଣ ଏଇ ବିଷୟରେ ଠାକୁରଙ୍କ ନେଇକି ଆଲୋଚନା, ଠାକୁରଙ୍କର ଯାହା କୁହାଯାଇଛି ସେ ତ ଘଣ୍ଟା ଘଣ୍ଟା ଚାଲିଯିବ। ସୁଦଶା ବ୍ରତ ପରେ ଠାକୁର ଯାହା କିଛି ବିଧାନ ଦେଇଛନ୍ତି, କିନ୍ତୁ ଏଇ 10ଟି ଗୁଣକୁ ଯଦି ଯେଉଁ ମା ପରିପାଳନ କରିବେ, ଏଇ ଯାହା ବି କିଛି ଆଜି ଶ୍ରୀ ଠାକୁରଙ୍କର କୁହା ଆଲୋଚନା ଥିଲା ମୁଁ କହିଲି, ନିଶ୍ଚିନ୍ତ ଭାବରେ ତାଙ୍କର ସୁଦଶା ପ୍ରତ୍ୟାବର୍ତ୍ତନ ନିଶ୍ଚିନ୍ତ ଭାବରେ କରିବ। କିନ୍ତୁ ଯଦି ଏଇ ଗୁଣ ଗୁଡ଼ିକୁ ଗୋଟିଏ ବି ମୁଁ ଜୀବନରେ ପରିପାଳନ କରିବିନି, କିନ୍ତୁ ମାଆଙ୍କୁ ସୁଦଶା ବ୍ରତ ଗଣ୍ଠି ଖୁବ୍ ଧୁମଧାମର ସହିତ ପାଳନ କରିଥିବି, ଝୋଟି ଚିତା ଦେଇ, ଧୂପ ଦୀପ ଝୁଣା ଦେଇ ମାଆଙ୍କୁ ପୂଜା କରିଥିବି, କିନ୍ତୁ କ'ଣ ସେ ଫଳ ମୁଁ ସୁଦଶା ମୋର ପ୍ରତ୍ୟାବର୍ତ୍ତନ କରିବ? କରିବ ନାହିଁ, ବରଂ ଆହୁରି କୁଦଶା ମୋର ପ୍ରତ୍ୟାବର୍ତ୍ତନ କରିବ। କାରଣ ମା ସେଇଠି ଉତ୍କ୍ଷିପ୍ତ ହୋଇଯିବେ। ସେଇଥିପାଇଁ କୁହନ୍ତି ଚଳନ, ଶ୍ରୀ ଶ୍ରୀ ଠାକୁରଙ୍କର କୁହାଅଛି, ଚଳନ ହରା ଚରଣ ପୂଜା ବ୍ୟର୍ଥ ପ୍ରକୃତରେ ହେଇଯାଏ। କାରଣ ଯେତେବେଳେ ଗୋଟେ ମଣିଷ ଚରଣ ପୂଜା, ମାଆଙ୍କର ଚରଣକୁ ଆମେ ପୂଜା କରୁଛେ, ସେଇଟା ଯେତେବେଳେ ଚଳନ ହରା ହେଇଯାଏ, ଆମ ଚରଣ ମାନେ ମାଆଙ୍କର ଚରଣ ପୂଜା କରୁଛେ ସତ, କିନ୍ତୁ ତାଙ୍କ ଚଳନି ଆମ ଭିତରେ ଆମେ ଚଳୁନାହୁଁ, ସେଥିରେ କିନ୍ତୁ ଆମର ପ୍ରକୃତରେ ବ୍ୟର୍ଥ ପୂଜା, ସେ ପୂଜାଟି କେବଳ ବ୍ୟର୍ଥ। ତେଣୁ ଆମେ ଯେ ଏଇଗୁଡ଼ା ସବୁ ଆମେ ଜାଣିନଥିଲେ, ଯେବେ ବି ମାନେ ଯାହା ବି ଆମେ ଟିକେ ଜାଣୁଛେ, ସେ ବିଷୟରେ ଆମେ ଯଦି ଧ୍ୟାନ ଦେବା, ଗୋଟିଏ ଗୋଟିଏ କିଛି କରି ଯଦି ଆମେ ଜୀବନରେ ପରିପାଳନ କରିବା, ନିଶ୍ଚିନ୍ତ ଭାବରେ ଏଇ ସୁଦଶା ବ୍ରତ ଯେଉଁ ଆମ ପାଖରେ ଅଛି ସେ ସାର୍ଥକ ହୋଇଉଠିବ। ଆଉ ପ୍ରକୃତରେ ଏଇ କର୍ମ ଗୁଡ଼ିକ ଯେଉଁ ଦିନଠୁ ମଣିଷ ଆରମ୍ଭ କରିବ, ଯେଉଁ ଦିନ ଏ ମାଆଟି ଆରମ୍ଭ କରିଥିବ, ସେଇ ଦିନଠୁ ହିଁ ତାଙ୍କ ଘରକୁ ସୁଦଶା ପ୍ରତ୍ୟାବର୍ତ୍ତନ କରିବ। ଏଇଟା ହେଲା ପ୍ରକୃତ ସୁଦଶା ବ୍ରତର ମାହାତ୍ମ୍ୟ। ତେଣୁ ଆଶା କରି ଆପଣମାନଙ୍କ ପାଖରେ ଠିକ୍ ଭାବରେ କହିପାରିଛି କି ନାହିଁ ଜାଣିନି, ଚେଷ୍ଟା କରିଛି ଜଣାଇବା ପାଇଁ, ଯାହା ନିଜେ ଜାଣିଲି ଅନ୍ୟମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କଲି। ଶ୍ରୀ ଶ୍ରୀ ଠାକୁରଙ୍କର ତ ପ୍ରକୃତରେ ସେଇଟା ଇଚ୍ଛା, ତୁମେ ଜାଣ ଅନ୍ୟକୁ ଜଣାଅ, ତାହେଲେ ସମସ୍ତେ ତ ତାଙ୍କର ସନ୍ତାନ, ଆମେ ସମସ୍ତଙ୍କୁ ନେଇ ଚାଲିବା, ଏଇଟା ହିଁ ମାମାମାନଙ୍କର ପ୍ରୟାସ ହେବା ଉଚିତ। ତେଣୁ ଆଶା କରି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ରହୁଛି, କାଲି ଏଇଭଳି ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପାଖରେ ଜଣାଏ। ଜୟ ଗୁରୁ।